ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର ପରେ। ଗାଁ ସାଥୀଙ୍କ ପ୍ରତି ଅବିଚାର ପ୍ରତିବାଦରେ ଆଜି ରାଇଘର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମନରେଗା ଯୋଜନାରେ ଓଡ଼ିଶାର କାର୍ଯ୍ୟରତ ଗାଁ ସାଥୀଙ୍କ ପ୍ରତି ଅବିଚାର ପ୍ରତିବାଦରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ଜିଲ୍ଲା ସଭାପତି ନକୁଳ ନାୟକଙ୍କ ନେତୃତ୍ୱରେ ରାଇଘର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ସାଥୀ ମେଟ୍ମାନେ ଗଣଧାରଣାରେ ବସି ତାଙ୍କ ପ୍ରତି ଅବିଚାରର ପ୍ରତିବାଦ କରିଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ଉଚିତ ପ୍ରାପ୍ୟ ସହିତ ମାସକୁ 10 ଦିନର କାମ, 20,000 ଲେଖାଏଁ କୋଭିଡ ସହାୟତା ରାଶି ପ୍ରଦାନ, ଗାଁ ସାଥୀଙ୍କ କାର୍ଯ୍ୟକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚିଠି କରୁଥିବା ନେଇ ତୀବ୍ର ବିରୋଧ କରିଥିଲେ ଓ ରାଜ୍ୟ ସଂଘର ଆହ୍ୱାନ କ୍ରମେ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚାରି ଦଫା ଦାବି ପ୍ରଦାନ କରିଥିଲେ। ଏହି ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ନ ହେବାରୁ ଆଜି ରାଇଘର ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମସ୍ୟାର ସମାଧାନ ଶୀଘ୍ର କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି।
ମୁଁ ଜଣେ ଗାଁ ସାଥୀ ମେଟ୍, ରାଇଘର ବ୍ଲକ, ପଞ୍ଚାୟତ ମୋହନ। ଆମେ ରାଲି କରୁଛୁ। 13 ବର୍ଷ ହେଲାଣି ଆମେ ମେଟ୍ କାମ କରିକି ଆମର ପାରିଶ୍ରମିକ କିଛି ଦିଆଯାଉନାହିଁ, କିଛି କାମ ବି ଆମକୁ ଦିଆହେଉନାହିଁ। ସେଥିପାଇଁ ଆମେ ରାଲି କରୁଛୁ। ମାସିକ ଦରମା ଆମର ଦାବି, ମାସକୁ 8,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଆମର ଦାବି, 20,000 ଟଙ୍କା ହଜାରରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ ଆମର ଦାବି, ଜବ୍ କାର୍ଡଧାରୀ ଦୈନିକ ମଜୁରୀ 215ରୁ 300 ଟଙ୍କାକୁ ବୃଦ୍ଧି ଆମର ଦାବି, ଜବ୍ କାର୍ଡଧାରୀଙ୍କୁ 20 ଦିନର କାର୍ଯ୍ୟ ପ୍ରଦାନ ଆମର ଦାବି, ମାସକୁ 10 ଦିନ, ବର୍ଷକୁ 100 ଦିନର କାର୍ଯ୍ୟ ଆମର ଦାବି।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ।